ବାବାରେ ବାବା, କି କଷ୍ଟ! Hi, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ବାକି ଆପଣମାନେ ଦେଖୁଥିବେ ମୋ ହୁଲିଆକୁ। ମୋ ପୁଅ ପୁରା କିଛି ଲଗେଇ ନାହିଁ। ମୁଁ ଏଥିପାଇଁ ଲଗେଇନି କି ମୁଁ ପିଲ୍ ଅଫ୍ ମାସ୍କଟା ଆଜି ଲଗେଇକି ଆପଣମାନଙ୍କ ପାଖରେ ପୁରା ଦେଖେଇବି କେମିତି ଲଗେଇବା, କେଉଁ ପ୍ରୋସେସ୍ ଲଗେଇବାକୁ, ଲଗେଇଲେ କ'ଣ ବେନିଫିଟ୍ ହୁଏ, ପୁରା ଡିଟେଲ୍ସ ମୁଁ ଦେଖେଇବି ବୋଲି ମୁଁ ମୁହଁରେ କିଛି ଲଗେଇନି, କାରଣ ଡ୍ରାଏ ରହିବା ଦରକାର ଫେସ୍ଟାକୁ। ତ ମୁଁ ଏବେ ଯଦି ମଇଶ୍ଚରାଇଜର କ୍ରିମ୍ ହଉ କି ଫେସ୍ କ୍ରିମ୍ ହଉ ଲଗେଇଦେବି, ତ ଟିକେ ଅଏଲି ଅଏଲି ରହିବ, ଆଉ ସେଟାକୁ ଧରିବା ପାଇଁ ଅସୁବିଧା ହେବ। ତେଣୁ ପିଲ୍ ଅଫ୍ ମାସ୍କ ଲଗେଇବା ଆଗରୁ ପୁରା ଡ୍ରାଏ ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ଜମାରୁ ମୁହଁରେ କିଛି ଲଗେଇନି। ଅଲମୋଷ୍ଟ ମୁଁ ଗାଧୋଇ ପୁଧାକି ଚାହା ଟିକେ ବନେଇଛି, ଖାଇବି, ଭୋକ ବି ଲାଗିଲାଣି। କାଲି ଆକ୍ଚୁଆଲି କାମ ବହୁତ ପଡ଼ିଗଲା, ମାନେ ଘର ଝଡ଼ାଝଡ଼ି ଆଉ ଷ୍ଟିକର ଲଗାଉଥିଲେ, ଆଉ ଷ୍ଟିକରଟା ବି ବେଶୀ ହେଲାନି, ତ ମୁଁ ଆହୁରି ତିନିଟା ମଗେଇଛି ଯେଉଁଟାକି କଭର୍ କରିବ ଏକ୍ସଟ୍ରା। ଆକ୍ଚୁଆଲି ଦୁଇଟା ହେଲେ ହେଇଯିବ, ବଟ୍ ମୁଁ ଏକ୍ସଟ୍ରା ମଗେଇଛି ଆଉ ଗୋଟେ ଏକ୍ସଟ୍ରା ରହିବା ଦରକାର, ମାନେ ବାଇଚାନ୍ସ ପୁଣି ସର୍ଟ ହେବ, କେଉଁଠି କ'ଣ ହେବ, ସେଥିପାଇଁ ମୁଁ ଆଉ ରିସ୍କ ନେଲିନି, କାରଣ ଅଡ୍ ଦେଖାଯାଉଛି ଗୋଟେ ଜାଗା ଲାଗି ଆଉ ଦୁଇଟା ଜାଗାରେ ମାନେ ଆଉ ଫାଙ୍କା ରହିଲାକୁ। ସେଥିପାଇଁ ମୁଁ ତିନିଟା ଏକାଥରେ ମଗେଇ ଦେଇଛି। ତ 2 ଦିନ ଭିତରେ ଆସିଯିବ। ଆସିଲା ପରେ କମ୍ପ୍ଲିଟ୍ କରିଦେବି ମୋ ଘରଟା। ତ ବିସ୍କୁଟ ଚାହା ଆଗେ ଖାଇଦେବା, ତାପରେ ହେଭି ବ୍ରେକଫାଷ୍ଟ କରିବା। ତ ମୋର ଏବେ ଚାଲିଛି ଫୁଲ ଭଜା। ବୁତଳ ଫୁଲ ଭାଜି ସାରିଲା ପରେ ଘୁଗୁନି ତରକାରୀ ଗୋଟେ କରିବି, ଯେଉଁଟାକି ଭାତରେ ଖାଇବା ପାଇଁ। ଆଉ ଡେଲି ଡେଲି କୋବି ଖାଇ ଖାଇକି ବୋର୍ ବି ଲାଗିଲାଣି, ଆଉ ସାଧା ଆଇଟମ୍। ତ ଅଭି ଗଲେ ତାଙ୍କର ଘୁଗୁନି କରିଦେବା ପାଇଁ, ତ ତାଙ୍କର ଘୁଗୁନି କରୁଛି। ବାକି ମୁଁ ତ ପଖାଳ ଖାଇଦେଇଛି, ମୋର ଆଉ ଦ୍ୱିପହରେ ଖାଇବାର ନାହିଁ। ବହୁତ ଗରମ ଗୁଳୁଗୁଳି ପଡ଼ିଲାଣି, ଯେଉଁଥିପାଇଁ ମାନେ ପଖାଳ ଖାଇବାକୁ ଇଚ୍ଛା ହେଉଛି। ମୁଁ ତ ପଖାଳ ଖାଇଦେଇଛି, ଆଉ ଯଦି ଭୋକ ଲାଗେ ତାହେଲେ ଖାଇବି, ନହେଲେ ନାହିଁ। ତ ମୁଁ ଏବେ ବୁଗଦାଳ ଫୁଲ ଭାଜୁଛି। ଭାଜି ସାରିଲା ପରେ ତରକାରୀ ଛୁଙ୍କି ଦେବି, ଦେନ୍ ଆଉ ଗୋଟେ କଟା କଟା କରିଦେବି। କରିଦେଲା ପରେ ମୋର ସରିଯିବ ରୋଷେଇ। ଦେନ୍ ରୋଷେଇ ସରିଲା ପରେ ଗୋଟେ ଚିନ୍ତା ଯାଏ ନା, ରୋଷେଇ ଗୋଟେ ଏମିତି ଜିନିଷ ସବୁବେଳେ ଟେନସନ୍ ଥାଏ କେତେ ଶୀଘ୍ର ଖତମ କରିବ। ବଟ୍ ଆଜିକାଲି ନା ମୋତେ ଯେତେ ଜଲ୍ଦି ଟ୍ରାଏ କରୁଛି, ମୋର ସେତେ ଲେଟ୍ ହେଉଛି। ଏବେ ପ୍ରାୟ 12:30 ହେଲାଣି, କେତେବେଳେ ସରିବ କେଜାଣି। ୱାଓ, ବଟରଫ୍ଲାଏ କେତେ ସୁନ୍ଦର ହେଇଛି। ତ ଫାଇନାଲି ଖିଆପିଆ କାମ ସବୁ ସରିଗଲା। ସବୁଠୁ ବଡ଼ ଟେନସନ୍ ଥାଏ ଯେ ଖାଇବା ପିଇବା, ସେଇଟା ଯଦି ଟାଇମ୍ ଟେବୁଲ୍ ନ ହୁଏ ତାହେଲେ ବହୁତ ଚିଡ଼ା ଲାଗେ। ମୁଁ ଯେତେ ଜଲ୍ଦି ରୋଷେଇ କରିକି ଯେତେ ଲେଟ୍ କରେ, ଆମର ଖାଇବା ଆଗରୁ ଠିକ୍ 1:30 ପର୍ଯ୍ୟନ୍ତ ହେଉଥିଲା, ଏବେ ସମସ୍ତେ ଗଡ଼ବଡ଼ କରୁଛନ୍ତି। ଏକରେ ତ ଖରା ଗରମ ଦିନ, ସେତେ ବେଶୀ ଶୋଷ ଲାଗୁଛି, ଗ୍ଲୁକୋଜ ପାଣି, କସ୍ ପାଣି ଏଗୁଡ଼ା ସବୁ ପିଇ ଦେଇକି ସବୁ ଖାଇବା ଲେଟ୍ କରୁଛନ୍ତି, ଯଦି ମୋର କାମ ବି ଲେଟ୍ ହେଉଛି। ଚାଲନ୍ତୁ, ତ ମୁଁ ଆପଣମାନଙ୍କୁ ଆଜି ମୋର ଆକ୍ଚୁଆଲି ପିଲ୍ ଅଫ୍ ମାସ୍କଟା ଆଜି ୟୁଜ୍ କରିବାର ଅଛି, ତ ସେଇଟା ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରିବି କି କେମିତି କ'ଣ ୟୁଜ୍ କରାଯାଏ। ମେ ବି ଯେଉଁମାନେ ୟୁଜ୍ କରିଛନ୍ତି ତ ଜାଣିଥିବେ, ଆଉ ଯେଉଁମାନେ ୟୁଜ୍ କରିନାହାନ୍ତି ସେମାନେ ବି ଜାଣି ନିଅନ୍ତୁ। ଆଉ ଯଦି ୟୁଜ୍ କରିଛନ୍ତି ତାହେଲେ କମେଣ୍ଟ କରିବାକୁ ଭୁଲିବେ। ତ ମୁଁ ଆଜି ପିଲ୍ ଅଫ୍ ମାସ୍କ ୟୁଜ୍ କରିବି। ତ ପିଲ୍ ଅଫ୍ ମାସ୍କ କାହିଁକି ବି ୟୁଜ୍ କରନ୍ତି ଆପଣ ଫାର୍ଷ୍ଟ ଜାଣି ନିଅନ୍ତୁ। ସେଇଟା ହେଉଛି ଇନଷ୍ଟାଣ୍ଟ ଗ୍ଲୋ, ମାନେ ସାଙ୍ଗେ ସାଙ୍ଗେ ଗ୍ଲୋ କରିବ। ଯଦି ଆପଣ ପାର୍ଟି ଯାଆନ୍ତୁ, ଫଙ୍କସନ୍ ଯାଆନ୍ତୁ, ଯିବା ପାଇଁ ଚାହୁଁଛନ୍ତି, ପାର୍ଲର ଯିବା ପାଇଁ ଟାଇମ୍ ନାହିଁ ୟା ଫିର୍ ବଜେଟ୍ ନାହିଁ ଫେସିଆଲ କରିବା ପାଇଁ କି, ଆଜିକାଲି ତ ଫେସିଆଲ କଲେ ଆପଣଙ୍କର ଫେସ୍ ଗ୍ଲୋ କରିବ, ତ ଘରେ ବି କମ୍ ଖର୍ଚ୍ଚରେ କମ୍ ବଜେଟରେ ଆପଣ କରିପାରିବେ। ସତ କହିବାକୁ ଗଲେ ମୁଁ କେବେ ପିଲ୍ ଅଫ୍ ମାସ୍କ ୟୁଜ୍ କରିନାହିଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ହିଁ ହେବ। କିନ୍ତୁ ବଟ୍ ମୁଁ ଜାଣିଛି ପିଲ୍ ଅଫ୍ ମାସ୍କରେ କ'ଣ କ'ଣ ବେନିଫିଟ୍ ମିଳେ, କ'ଣ ନାହିଁ। ସୋ ମୁଁ ଆପଣମାନଙ୍କ ପାଖରେ ସେୟାର କରେ। ଯେଉଁ ଜିନିଷ ୟୁଜ୍ କରିନାହିଁ ସେ ବିଷୟରେ ବି କିଛି ଜାଣିବା ଦରକାର, ଦେନ୍ ଆପଣ ୟୁଜ୍ କରିବେ। ମୁଁ ଇନଷ୍ଟାଣ୍ଟ ଗ୍ଲୋ ପାଇଁ ମୋର ଏତେ ଜରୁରତ ନାହିଁ, କାରଣ ମୁଁ ଘରେ ରେଗୁଲାରଲି ମୋ ଫେସ୍ ଗ୍ଲୋ କରିବା ପାଇଁ ମୁଁ ହୋମମେଡ୍ ଜିନିଷ ବି ୟୁଜ୍ କରୁଛି, ତା ସହିତ ଗୁଡ୍ ଭାଇବ୍ସରେ ବି କିଛି ୟୁଜ୍ କରୁଛି। ସୋ ମୋତେ ଏତେ ଗ୍ଲୋ ପାଇଁ ଟେନସନ୍ ନେବାର କିଛି ନାହିଁ। ଏମିତିରେ ବି ମୋର କୌଣସି ଡାର୍କ ସର୍କଲ୍ ବି ନାହିଁ, ବେଶୀ କିଛି ପିମ୍ପଲ୍ସ ବି ବାହାରିନି। ଆଉ ଯଦି ବାହାରେ ମୁଁ ଘରେ ଘରେ ଛେପ ଲଗେଇକି ମୁଁ ତାକୁ ରିମୁଭ୍ କରିଦିଏ। ତ ମୁଁ ମୋର ଘରେ ରହିକି ମୁଁ ମୋର କିଛିଟା ଟ୍ରିଟମେଣ୍ଟ କରିଦିଏ, ଯେଉଁଥିପାଇଁ ମୋତେ ଏସବୁ ଦରକାର ପଡ଼େନି।
ବଟ୍ କ'ଣ କରିବି, ଯେତେବେଳେ ମୁଁ କିଣିଲି ପ୍ରଡକ୍ଟ ପର୍ପଲରୁ, ତ ସେତେବେଳେ ମୁଁ ଗୋଟେ ପିଲ୍ ଅଫ୍ ମାସ୍କ ମଗେଇ ଦେଇଥିଲି। ତ ସେଇଟା ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ତ ପିଲ୍ ଅଫ୍ ମାସ୍କଟା ଆପଣମାନଙ୍କ ଫେସ୍କୁ ଗ୍ଲୋ କରେ। ପାର୍ଟି ଫଙ୍କସନ୍ ଗଲେ ତା ଆଗରୁ ଆପଣ ୟୁଜ୍ କରିବେ, ତ ଆପଣଙ୍କର ଫେସ୍ଟା ଆଉ ଟିକେ ଗ୍ଲୋ କରିବ, ତାକି ଆପଣ ଯେତେବେଳେ ମେକଅପ୍ ନେବେ ତ ସେଟା ଆପଣଙ୍କର ଫୁଟିକି ଦେଖାଯିବ। ତ ପିଲ୍ ଅଫ୍ ମାସ୍କ ଲଗେଇବା ଆଗରୁ ମୋର ଯୋଉ ବେବି ହେୟାର୍ସ ଅଛି, ଯୋଉଟାକୁ ମୁଁ ଷ୍ଟାଇଲ୍ ପାଇଁ କାଟିଥିଲି, ତାକୁ ତ ଷ୍ଟାଇଲ୍ ମନ ଭରିଗଲା, ଏବେ ତାକୁ କ୍ଲିପ୍ ଦେଇକି ସେଟ୍ କରିଦେବା। ତ ତା ପାଇଁ ଆମକୁ ଦରକାର କିଛି କ୍ଲିପ୍। ତ ମୁଁ ଏବେ କ୍ଲିପ୍ରେ ତାକୁ ସେଟ୍ କରିଦେଉଛି, ତାକି ମୋ ମାସ୍କ ଲଗେଇଲା ବେଳେ ଡିଷ୍ଟର୍ବ ନ କରୁ। Ever Youth Naturally Advance Golden Glow Peel Off Mask ବହୁତ ଜଣ ୟୁଜ୍ କରୁଛନ୍ତି। କ'ଣ କୁହନ୍ତି, ଇନଷ୍ଟାଣ୍ଟ ଗ୍ଲୋ ପାଇଁ ଏସବୁ ୟୁଜ୍ କରୁଛନ୍ତି। ତ ଆମେ ବି ଚାଲନ୍ତୁ ଟ୍ରାଏ କରିନେବା। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ତ କେମିତି କ'ଣ ଲାଗିବ ମୁଁ ସେଇଟା ତ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଉଛି, ଆପଣମାନେ ବୁଝିପାରୁଥିବେ। ଆଉ ମୁଁ ଆପଣଙ୍କୁ ସତ କଥା କହିବି, ଏଇଟା ସତରେ କେତେ କାମ କରୁଛି କେତେ ନାହିଁ, ବଟ୍ ଯେତିକି ମୁଁ ଶୁଣିଛି, ଯେତିକି ଜାଣିଛି, ଏଇଟା ବହୁତ ଭଲ କାମ କରୁଛି। ମୋ ବେବି, ମୋର ବହୁତ ଫ୍ରେଣ୍ଡ ମାନେ ବି ୟୁଜ୍ କରନ୍ତି। ମୁଁ ସେମାନଙ୍କୁ ଆଗେ ପଚାରି ଦେଇଥିଲି। ମୁଁ ଆକ୍ଚୁଆଲି କିଛି ପ୍ରଡକ୍ଟ ୟୁଜ୍ କରିବା ପାଇଁ ଆଗରୁ କିଛି ପଚାରିଦିଏ, ତାକି ମୁଁ ଜାଣିନିଏ କି ହଁ, ମୁଁ ତାପରେ ନିଜେ ଜାଣିପାରିବି ନା ଯେ କେତେ ଫରକ ପଡୁଛି। ଫ୍ରେଣ୍ଡ ମାନଙ୍କୁ ମୁଁ ପଚାରିଥିଲି କି ଏଇଟା କେତେ କାମ କରେ। ଆକ୍ଚୁଆଲି ସେମାନଙ୍କୁ ପଚାରିଲି, ସେମାନେ ଯାହା କହିଲେ ତ ମୁଁ ସେଟାକୁ ମାର୍କ କରିବି, ଦେନ୍ ମୋ ଫେସ୍ ଲଗେଇଲା ପରେ ସେଟା ସତରେ କାମ କରୁଛି ନା ମୁଁ ଜାଣିପାରିବି। ନହେଲେ ମୁଁ ଜାଣିପାରିବି ନା ସତରେ ଏଇଟା କାମ କରୁଛି କି ନାହିଁ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛି। ମୁଁ ଆପଣମାନଙ୍କୁ ପୁରା କ୍ଲିୟର କଥା କହିବି, ଭଲ ଲାଗୁଛି କି ଭଲ ଲାଗୁନି, କିଛି ଫରକ ପଡୁଛି କି ନାହିଁ। ଏମିତିରେ ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇବି ଆଉ ଫାର୍ଷ୍ଟ ଲଗେଇବି, ମେ ବି କେତେ ଜଣା ପଡ଼ିବ କେତେ ନାହିଁ ସେଟା ତ କଲା ପରେ ଲଗେଇବି, ମାନେ ସରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି, ମୁଁ ଜଣେଇବି ନିହାତି। ତ ଚାଲନ୍ତୁ ଲଗେଇବା। ଫାର୍ଷ୍ଟ କାଢ଼ି ନେବା। ୱାଓ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ଲେଜ୍ କରୁଛି। ଆରେ ଗୋଲ୍ଡେନ ବୋଲି ସେଥିପାଇଁ। ଆଉ ବାସ୍ନା ଅସମ ୟାର, ସତରେ ବହୁତ ବଢିଆ ଲାଗୁଛି। ତ ଚାଲନ୍ତୁ ଏବେ ଲଗେଇଦେବା। ବାସ୍ନା ବହୁତ ସୁନ୍ଦର ଲାଗୁଛି। ତ ମୁଁ ଏଇଟା ଲଗେଇ ଦେଇଛି, ତାକୁ ମୁଁ ଏବେ ଛାଡ଼ିଦେବି ମିନିମମ୍ 15 କି ଅଧଘଣ୍ଟେ। ଆକ୍ଚୁଆଲି ଏତିକିରେ ହିଁ ମୋ ଫେସ୍ ହେଇଗଲା। ତାପରେ ହେଉଛି ମୋ ଚୁଟି ଏରିଆରେ ଛାଡ଼ି ଦେଇଛି, କାରଣ ଏଇଟା ମାସ୍କଟା ଯେତେବେଳେ ବାହାରେ ମେ ବି ଚୁଟି ଫୁଟି ଯଦି ଉପାଡ଼ି ଆସିବ, ତ ସେଥିପାଇଁ ମୁଁ ପୁରା ଟିକେ ଦୂରେଇ ଦୂରେଇ ଲଗେଇଛି। ତ ଏବେ ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇଛି। ବେଶୀ ମୋଟା କି ବେଶୀ ପତଳା ଲଗେଇବା କଥା ନୁହଁ। ତ ବେଶୀ ମୋଟା ବେଶୀ ପତଳା ଲଗେଇବା କଥା ନୁହଁ। ମେ ବି ମୁଁ ଯେତିକି ଲଗେଇଛି ଠିକ୍ ଲଗେଇଛି କି ନା ମୁଁ ବି ଜାଣିପାରୁନି, ଶୁଖିଲା ପରେ ଜଣାପଡ଼ିବ। ଆଉ ଯଦି ନ ବାହାରିଲା ଆଉ ଥରେ ଟ୍ରାଏ କରିବା, ଆଉ କ'ଣ। ତ ଶୁଖିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଆଉ ଯାଉଛୁ ଫ୍ୟାନ୍ ଲଗେଇକି ବସି ପଡ଼ିବି, ମୋର ଜଲ୍ଦି ଶୁଖିଯିବ। ଅଠାଳିଆ ଅଠାଳିଆ ଲାଗୁଛି, ବାସ୍ନା ତ ମସ୍ତ ଅଛି। ଦେଖିବା ଗ୍ଲୋ କରୁଛି କି ନାହିଁ। ଯାଉଛୁ ଷ୍ଟାଣ୍ଡ ଫ୍ୟାନ୍ ଆଗରେ ବସିବା, ଶୁଖିଗଲା ପରେ ରେଜଲ୍ଟ ଦେଖିବା। ମାନେ ମୁଁ ଜାଣିବାକୁ ଚାହୁଁଛି ରେଜଲ୍ଟ କେତେ ମାତ୍ରାରେ କାମ କରେ। ଏ ଯେଉଁ ଉପାଡ଼ନ୍ତିନି, ସେଇଟା ଦେଖିବାକୁ ବହୁତ ଖୁସି ଲାଗେ। ମୋର ସେମାନଙ୍କ ପରସ୍ତ ଉପାଡ଼ିବା ଦରକାର।
A few moments later.
ଓ ମାଇ ଗଡ୍, ଦେଖନ୍ତୁ କେମିତି ହେଇଯାଇଛି ମୋର, ପୁରା ଚମଡ଼ା ଟାଣି ହେଇଯାଇଛି, ଓ କଥା ବି କହିପାରୁନି। ଦେଖିପାରୁଥିବ କେମିତି ଗ୍ଲେଜ୍ କରୁଛି, ବାପରେ ବାପ। ଓହୋ, ମାନିବାକୁ ପଡ଼ିବ। ଆଉ ଟିକେ କିଛି ସମୟ ଟିକେ ରଖିବାକୁ ପଡ଼ିବ। ଏଇଗୁଡ଼ା ବାହାରିବ କି ନାହିଁ କେଜାଣି। ହଁ, ବାହାରିଯିବ। ମୁଁ ଆଉ 15 ମିନିଟ୍ ନାହିଁ, ଆଉ 5-10 ମିନିଟ୍ ରଖିଥାଏ, କାହିଁକିନା ଫାର୍ଷ୍ଟ ଟାଇମ୍ ଲଗେଇଛି। ଯଦି ମୁଁ ୱେଟ୍ ନ କରିବି ତାହେଲେ ମୁଁ ନିଜେ ଜାଣିପାରିବିନି ତାର କେତେ କାମ କରୁଛି କେତେ ନାହିଁ। ଯେତିକି ଲୋକ କହୁଛନ୍ତି ସତ କହୁଛନ୍ତି ମିଛ କହୁଛନ୍ତି, ତ ୱେଟ୍ କରିବାକୁ ପଡ଼ିବ। ଏମିତିରେ ବି ମୁଁ ପୁରା ଟାଇଟ୍ ହେଇଗଲିଣି।
ତ ଏବେ ଫାଇନାଲି ପୁରା ଶୁଖିଯାଇଛି। ଏବେ ତାକୁ କାଢ଼ିବା ଟାଇମ୍। ଦେଖାଯାଉ କ'ଣ ହେଉଛି, କେତେ ଗ୍ଲୋ କରୁଛି, କେମିତି ହେଉଛି, ମାସ୍କଟା ବାହାରୁଛି କି ନାହିଁ। ଚୁଟି ଗୁଡ଼ାରେ ଲଗେଇ ଦେଇଥିଲି, ସେଥିପାଇଁ ଟିକେ କାଟୁଛି। ଚୁଟିକୁ ଛାଡ଼ିକି ଲଗେଇବା କଥା। ଓ, କାଟୁଛି। ବାବାରେ ବାବା, କି କଷ୍ଟ! ଏ ସତରେ ଦେଖିଆ, ମୋ ଚୁଟି ଫୁଟି ବାହାରିଗଲା ନା କଣ? ହାୟ ହାୟ, ବହୁତ ସ୍ମୁଥ ଲାଗୁଛି। ଆହା, ଏତେ ଚିକିଣିଆ ଲାଗୁଛି, ରଫ୍ ଜମାରୁ ଲାଗୁନି। ଆଚ୍ଛା ହେ, ଚଳିବ। ମୁଁ ତ ଫାଷ୍ଟ ପାଇଁ ଲଗେଇଲି, ଫାଷ୍ଟ ଇୟର୍ରେ ତ ଏତେଟା ଜଣାପଡ଼େନି, ବଟ୍ ଯେତେବେଳେ ମୁଁ ମାସ୍କଟା କାଢ଼ି ସାରିଲି, ସେତେବେଳେ ମୋ ଫେସ୍ଟା ପୁରା ସ୍ମୁଥ୍ ଲାଗୁଥିଲା, ବହୁତ ଖସରା ଲାଗୁଥିଲା, ମାନେ ସ୍ଲିପ୍ କରୁଥିଲା, ପୁରା ରଫ୍ ଲାଗୁନଥିଲା। ତ ସେଇଟା ହିଁ ମୋତେ ଫିଲ୍ ହେଲା। ଆଉ ରହିଲା ଗ୍ଲୋ କଥା, ତ ମେ ବି ମୁଁ ବିଶେଷ ଜାଣିପାରୁନି, କିନ୍ତୁ ଯେତେବେଳେ କାଢ଼ି ସାରିଲି, ମୋତେ ସେତେବେଳେ ଟିକେ ହାଲକା ଗ୍ଲୋ ବି ଟାଇପ୍ର ଲାଗିଲା, ଫ୍ରେଶ୍ ଲାଗିଲା। ଆଉ ବାସ୍ ମୁଁ ବେଶୀ ଫରକ ଜାଣିପାରିଲି କି ଯେତେବେଳେ ମୁଁ ଛୁଇଁଲି, ତ ମୋ ଫେସ୍ଟା ପୁରା ସ୍ମୁଥ୍ ଲାଗୁଥିଲା ଆଉ ସଫ୍ଟ ଲାଗୁଥିଲା ଆଉ ମାନେ ସ୍ଲିପ୍ ବି କରୁଥିଲା। ତ ସେଇଟା ମୁଁ ଜାଣିପାରିଲି। ତ ମୁଁ ଏବେ ଫେସ୍ କ୍ରିମ୍ ଲଗେଇକି ଏବେ ଟିକେ ରଖିଦେଇଛି। ଦେଖାଯାଉ 2-3 ଘଣ୍ଟା ପରେ ଫେସ୍ର ଲୁକ୍ଟା କେମିତି ଲାଗୁଛି। ଆଶା କରେ ଟିକେ ଗ୍ଲୋ କଲା ଭଳିଆ ଲାଗିବ।
ମୁଁ ଆଗକୁ ଆପଣମାନଙ୍କୁ ଜଣେଇଦେବି ସତରେ ଏଇଟା ଗ୍ଲୋ କରୁଛି କି ନାହିଁ। ବାକି କାଢ଼ିଲା ବେଳେ ଟିକେ ମୋତେ ହାଲକା ପେନ୍ ଲାଗୁଥିଲା, କାରଣ ମୁଁ ମୋ ଇଏରେ ମୋ ଚୁଟି ଆକ୍ଚୁଆଲି ଫେସ୍ରେ ହେୟାର ରିମୁଭ୍ କରିନଥିଲି, ତ ସେଗୁଡ଼ା ଯେତେବେଳେ ସେଠୁ ଛିଡ଼ୁଛି ତ ସେତେବେଳେ ଟିକେ ଟିକେ ପେନ୍ ହେଉଛି। ଯଦି ଆପଣମାନଙ୍କ ଫେସ୍ରେ ହେୟାର ନଥିବ, ତାହେଲେ ଆପଣ ବେଶୀ ପେନ୍ ହେବନି। ବଟ୍ ହଁ, ଚାରକୋଲ୍ ଲଗେଇଲେ ଆପଣଙ୍କର ଏଠି ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ସବୁ ରିମୁଭ୍ ହେବ, ତା ସହିତ ଛୋଟ ଛୋଟ ବେବି ହେୟାର୍ସ ବି ଉଠି ଆସିବ। ବଟ୍ ସେଟା ଟିକେ ପେନଫୁଲ୍ ରୁହେ, ବଟ୍ ଏଇଟା ଏତେ ନୁହଁ, ବଟ୍ ଟିକେ ମୋତେ ଲାଗିଲା ତ ଲାଗୁ, ବଟ୍ ଗ୍ଲୋ କରିବା ଦରକାର।